କମର୍ସିଆଲ ପାଇଲଟ ହେଲେ ଓଡ଼ିଆ ଝିଅ। ଗାଁ ମାଟିରୁ ବଢ଼ି ହାସଲ କଲେ ସଫଳତା। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଯେ ସଫଳତା ପାଇବାର ଗୋଟିଏ ମାତ୍ର ଚାବିକାଠି, ଏହାକୁ ପ୍ରମାଣିତ କରିଛନ୍ତି ନରସିଂହପୁରର ଝିଅ ସୋନାଲିକା ମିଶ୍ର। ଡିଜିସିଏ ଦ୍ୱାରା ଗଠିତ ସମସ୍ତ ପ୍ରକାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସୋନାଲି, ଆଉ ପ୍ରାପ୍ତ କରିଛନ୍ତି କମର୍ସିଆଲ ପାଇଲଟ୍ ଲାଇସେନ୍ସ ବା ସିପିଏଲ୍। ଏଥିପାଇଁ ତାଙ୍କୁ 200 ଘଣ୍ଟା ପ୍ଲେନ୍ ଉଡ଼ାଇବାକୁ ପଡ଼ିଥିଲା, ଯେଉଁଥିପାଇଁ ତାଙ୍କୁ 3 ବର୍ଷ ଧରି କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ତେବେ ଲାଇସେନ୍ସ ମିଳିବା ପରେ ଅତ୍ୟନ୍ତ ଖୁସି ପ୍ରକାଶ କରିଛନ୍ତି ସୋନାଲି। ଏବେ ସୋନାଲିକା ଟ୍ରେନିଂ ପାଇଲଟ୍ ଭାବେ ଏକ ବିମାନ କମ୍ପାନୀରେ କୋ ପାଇଲଟ୍ ଭାବେ କାର୍ଯ୍ୟ କରିବେ। ନିଜ ସଫଳତାର ଶ୍ରେୟ ସେ ନିଜ ବାପା ମା ଓ ଜେଜେ ଜେଜେମାଙ୍କୁ ଦେଇଛନ୍ତି।
ମୁଁ ଆଜ୍ ଏ କମର୍ସିଆଲ ପାଇଲଟ୍ ପୁରା ଦେଶରେ ସବୁ ଜାଗାକୁ ଅପରେଟ୍ କରିପାରିବି। ଆଜ୍ ଏ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବି ମୁଁ ଅପରେଟ୍ କରିପାରିବି। ତ କମର୍ସିଆଲ ପାଇଲଟ୍ ଲାଇସେନ୍ସରେ ଯେମିତି ଏୟାର ଇଣ୍ଡିଆ, ଇଣ୍ଡିଗୋରେ ଯେଉଁଠି ସବୁ ବାହାର ଦେଶ ବିଦେଶକୁ ପୁରା ଦେଶରେ ଯେମିତି ଅପରେଟ୍ ହେଇପାରେ, ତ ମୁଁ ସବୁ ଅପରେଟ୍ କରିପାରିବି। ଇନକ୍ଲୁଡ଼ କରିକି ମୁଁ 3 ବର୍ଷ ପରିଶ୍ରମ କରିବା ପରେ ମୁଁ 2 ବର୍ଷ ମୋ ଫ୍ଲାଇଂ ଟ୍ରେନିଂରେ ଗଲା। ତ ପୁରାପୁରି 3 ବର୍ଷ ଲାଗିଲା ମୋତେ 200 ଘଣ୍ଟା କମ୍ପ୍ଲିଟ୍ କରିବାକୁ। କୌଣସି ଜିନିଷରେ ଅସଫଳତା କେବେ ମିଳିବନି, ସଫଳତା ନିଶ୍ଚିତ। ତ ମୁଁ ଏ କହିବି, ଯଦି ଗୋଟେ ନରସିଂହପୁର ଗ୍ରାମରୁ ଯାଇକି ଗୋଟେ ଝିଅ ଯଦି ପାଇଲଟ୍ ହେଇପାରିଛି, ତାହେଲେ ସମସ୍ତେ ହେଇପାରିବେ।
ସୋନାଲିଙ୍କ ବାପା ନିର୍ମଳେନ୍ଦୁ ମିଶ୍ର ହେଉଛନ୍ତି ନରସିଂହପୁର ବାର୍ ଆସୋସିଏସନର ସଭାପତି। ଝିଅର ସଫଳତା ଦେଖି ତାଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି। ନିଜ ଛୋଟବେଳର ସ୍ୱପ୍ନ ପୂରଣ କରିଛନ୍ତି ସୋନାଲି। ଏଥିପାଇଁ ସେ କଠିନ ପରିଶ୍ରମ କରିଛନ୍ତି, ଯାହା ନରସିଂହପୁର ତଥା ଓଡ଼ିଶା ପାଇଁ ଗର୍ବର ବିଷୟ। ତେଣୁ ସେ ଆଗକୁ କିପରି ରାଜ୍ୟ ତଥା ଦେଶର ନାଁ କରିବେ, ସେ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ତାଙ୍କ ବାପା।
ଆମ ନରସିଂହପୁର ଅଞ୍ଚଳରେ ତଥା ଆଠଗଡ଼ ସବ୍ ଡିଭିଜନରେ ମୋ ଜାଣିବା ଭିତରେ କୌଣସି ଝିଅ ପାଇଲଟ୍ ହେଇନାହାନ୍ତି। ତେଣୁକରି ଆମେ ନିଶ୍ଚିନ୍ତ ଗର୍ବିତ। ମୋ ମୃତ ବାପା ଆଉ ମାଆଙ୍କର ଆଶୀର୍ବାଦରେ ଆଜି ମୋ ଝିଅ ସଫଳତା ପାଇ ଦେଶର ମହିଳା ବି ଆଜି ଅପରେସନ୍ ସିନ୍ଦୁରରେ ମାନେ ଭାଗିଦାର ହେଇକି ସଫଳତାର ଶ୍ରେୟ ନେଇଛନ୍ତି। ତେଣୁକରି ମୁଁ ତ ବହୁତ ଖୁସି। ଆଉ ମୋ ଝିଅ କେମିତି ଆହୁରି ଅଧିକ ଅଧିକ ନାଁ କରିବ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ଆଜିର ଝିଅ କୌଣସି ଗୁଣରେ କମ୍ ନୁହେଁ। ପୁରୁଷ ସହିତ କାନ୍ଧରେ କାନ୍ଧ ମିଶାଇ ସେ ସବୁ କ୍ଷେତ୍ରରେ ସଫଳତା ପାଇବାକୁ ସକ୍ଷମ। ଏହାକୁ ପ୍ରମାଣିତ କରିଛନ୍ତି ସୋନାଲିକା। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।